ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ଶାରଳା ମାଙ୍କ କୃପାରୁ ସମସ୍ତେ ଭଲରେ ଥିବ। ଗୋଟେ ପିତା ଗୋଟେ ଝିଅକୁ ଜନ୍ମ ଦେଇ, ତାକୁ ପାଠ ପଢ଼େଇ, କୋଳେଇ କାଖେଇ ମଣିଷ କରି କେତେ କଷ୍ଟରେ ବଡ଼ କରିଥାଏ। ଯେତେବେଳେ ବିବାହର ବୟସ ଆସେ, ବିବାହ ଦିଅନ୍ତି, ସେତେବେଳେ ବିବାହ ବେଦୀ ବା ମଣ୍ଡପରେ ଜୋଇଁ ଦାବି କରେ, ମୋତେ ଗାଡ଼ି ଦରକାର, ମୋତେ ଯୌତୁକ ଦରକାର। ସେତେବେଳେ ବାପା ତାହାର ଜମିବାଡ଼ି ବିକିକି, ଘର ବନ୍ଧା ପକାଇ ତାର ଜୋଇଁର ଇଚ୍ଛାକୁ ପୂରଣ କରେ, କାହିଁକି ନା ତାର ଝିଅ ଟିକେ ଖୁସିରେ ରହିବା ପାଇଁ। ଯଦି ତମେ ମରଦ ପୁଅ, ତାହେଲେ ନିଜ ମେହନତରେ କମାଅ। ଏମିତି କା ଦୟାର ପାତ୍ର ନୁହେଁ। ଯଦି କୁକୁର ଭଳି ବଞ୍ଚିବା କିଛି ଦରକାର ନାହିଁ। କୁକୁର ଯେମିତି କାହାର ଦୟାର ପାତ୍ର ହୋଇ ମାଂସ ଟୁକୁରାକୁ ଅପେକ୍ଷା କରିଥାଏ, କିନ୍ତୁ ସେହାର କ'ଣ କରେ? ନିଜ ଶିକାର ନିଜେ କରେ। ସେମିତି ତମେ ଯଦି ମରଦ ପୁଅ, ତାହେଲେ ନିଜ ନିଜ କମାଇରେ, ମେହନତରେ ନିଜ ଗାଡ଼ି କିଣ ଆଉ ସେଇ ଗାଡ଼ି ଚଢ଼।